Hey guys, this is Jay Vijay. आप सभी को प्यार भरा नमस्कार। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଲିଣି ଏବେ ଯିବା ପାଇଁ। ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏବେ ବାହାରିଛି ଢେଙ୍କାନାଳ ଯିବା ପାଇଁ, ବାବାଙ୍କର ଡାଇଲିସିସ୍ କରିବା ପାଇଁ। ତ ସେଇଟା ସପ୍ତାହକୁ ଦୁଇଥର ହେଉଛି, ଶନିବାରକୁ ଆଉ ବୁଧବାର। ତ ଏମିତି ସବୁବେଳେ ବ୍ଲଗ୍ କରି ହେଉନି, ତ ଭାବିଲି ଆଜି ଗୋଟେ ବ୍ଲଗ୍ଟେ କରିଦେବା। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ତ ଏଠି ବାଇକ୍ ଷ୍ଟାଣ୍ଡରେ ଆମେ ବାଇକ୍ ରଖିଦେଇଛୁ। ବାପା ସେଠି ଗଲେଣି ହାରି ଟିକେଟ୍ କରିବା ପାଇଁ। ଟିକେଟ୍ ମୁଁ କରିବି, ବାପା ଏଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଟିକେଟ୍ଟା କରିଦେବା। ନମ୍ବରଟା ଭୁଲି ଯାଇଥିଲି। ହଁ, ଚାଲନ୍ତୁ, ଏଠି ସିକ୍ୟୁରିଟି ପାଖରେ ଟିକେଟ୍ କରିଦେବା। ଟିକେଟ୍ କରିକି ଯିବା, ବାପାଙ୍କୁ ନେଇକି ଡାୟାଲିସିସ୍ କରିବା। ତ ବାଟରେ ଆସିଲା ବେଳେ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିହେଲାନି, କାହିଁକିନା ମୁଁ ବାଇକ୍ ଚଲାଉଥିଲି ନା, ସେଥିଲାଗି କିଛି କରିହେଲାନି। ତ ଚାଲନ୍ତୁ, ଏଠି ଟିକେଟ୍ଟା କରିଦେଇ ଯିବା। ବର୍ତ୍ତମାନ ବାଇକ୍ର ଟିକେଟ୍ ଏଇଟା ହେଇଗଲା। ତ ଯିବା, ସେଠି ଡାୟାଲିସିସ୍ ଟିକେଟ୍ କରିବା। ଟିକେଟ୍ କରିକି ନେଇକି ଯିବା ବାପାଙ୍କ ପାଖକୁ। ସୋ ଗାଇଜ୍, ତ ବର୍ତ୍ତମାନ ବାପାଙ୍କର ଡାୟାଲିସିସ୍ ହେବ। ମୁଁ ତ ଡାୟାଲିସିସ୍ ପାଇଁ ସେଠି ବାପାଙ୍କୁ ଆଡ଼ମିସନ୍ କରିଦେଇ ଆସିଲି। ତ ମ୍ୟାକ୍ସିମମ୍ 4-5 ଘଣ୍ଟା ଖଣ୍ଡେ, 4 ଘଣ୍ଟା ଲାଗିବ। ହଁ, ଲଗଭଗ 4 ଘଣ୍ଟା ହିଁ ଲାଗିବ ଡାୟାଲିସିସ୍ ହେବା ପାଇଁ। ତ ଆମେ ବର୍ତ୍ତମାନ ଦୁଇଟା ଯିବା, 5 ଟଙ୍କିଆ ମିଲ୍ ଖାଇକି ବସିବା। ଚାଲନ୍ତୁ, ପଳେଇ ଆସିଲିଣି ଏଠି ପାଖକୁ। ଖାଇବାର ନୋ କମ୍ପ୍ରମାଇଜ୍। ଯିଏ ବି ଆସୁଛନ୍ତି ଢେଙ୍କାନାଳ ବଡ଼ ମେଡ଼ିକାଲକୁ, ଖାଇବା ଆଭେଲେବୁଲ୍ ଅଛି। 5 ଟଙ୍କିଆ ମିଲ୍ ଆସିକି ଦବେଇକି ଖାଇପାରିବେ, ସେଥିରେ ନୋ କମ୍ପ୍ରମାଇଜ୍।
अरे, कहना क्या चाहते हो?
ଭାତ ସାଙ୍ଗକୁ ଡାଲି, ତା ସାଙ୍ଗରେ ଟିକେ ଆଚାର, ଖଟା।
समझ रहे हो? समझ रहे हो आप? समझ रहे हो ना?
ଚାଲନ୍ତୁ ଯିବା, ଖାଇବା ସରିଲା, ଖାଇଲେ ପୁରା ଗୁଣ୍ଡ। ମେଡ଼ିକାଲ ପଛପଟେ 5 ଟଙ୍କା ମିଲ୍ ଦିଆଯାଉଛି। ତ ମୁଁ ପୁରା ଖାଇକି ମୋ ପେଟ ଫୁଲ୍। ଏବେ ମୁଁ 4ଟା ଏତେ ଏମିତି ରହିପାରିବି। ତ ଆପଣମାନେ ଯିଏ ବି ଆସୁଛନ୍ତି ଆମର ଢେଙ୍କାନାଳ ମେଡ଼ିକାଲ, ତ ଆସନ୍ତୁ, ଖାଆନ୍ତୁ। 5 ଟଙ୍କା ମିଲ୍, 5 ଟଙ୍କାରେ ମନ ଭରା, ପେଟ ଭରା ପୁରା ପୁରା ଖାଆନ୍ତୁ। ଚାଲନ୍ତୁ, ଏବେ ଯିବା। ଗାଇସ୍, ଖିଆପିଆ କରିକି ପଳେଇ ଆସିଲି। ତ ଏବେ ବାବା ଭିତରେ ଡାୟାଲିସିସ୍ ହେଉଛନ୍ତି। ତ ଏଠି ଏଇନା 4 ଘଣ୍ଟା ବସିବାକୁ ପଡ଼ିବ। ତ ଏମିତି କ'ଣ କରିବା?
ବସିବାକୁ ପଡ଼ିବ। ଏଠି ଯିଏ ବି ଆସୁଛନ୍ତି, ଡାୟାଲିସିସ୍ କରୁଛନ୍ତି, ମାନେ ଡାୟାଲିସିସ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଏଠି ଦେଇଛି ବସିବା ପାଇଁ ଜାଗା ଦେଇଛି, ସିଟ୍ ବଗେରା ଦେଇଛି। ଆପଣମାନେ ଦେଖି ସମସ୍ତେ ବସୁଛନ୍ତି ଆସିକି। ତ ଡାୟାଲିସିସ୍ ମ୍ୟାକ୍ସିମମ୍ ଏବେ 4 ଘଣ୍ଟା ହେବ, 4 ଘଣ୍ଟାରୁ 4:30 ଭିତରେ ହେବ। ତ ତା ଭିତରେ ଆମେ କ'ଣ କରିବା? ତ ଏବେ ଯିବା। ତ ଭିତରକୁ ଯାଇହେବନି, ବାପା ଭିତରେ ଡାୟାଲିସିସ୍ କରୁଛୁ, ଭିତରକୁ ଯାଇହେବନି କାରଣ ଭିତରେ। ତ ଆମେ ଏଠି ବାହାରେ ଯାହା ବସି ବସିକା, ଏଠି କ'ଣ ବସିବା, ଯିବା ତଳକୁ, ତଳେ ବସିକି କଥା ହେବା, ଚାଲନ୍ତୁ। ତ ସୋ ଗାଇଜ୍, ଆସିକି ମୁଁ ଗୋଟେ ଗାର୍ଡ଼େନରେ ବସିଛି, ମାନେ ନର୍ମାଲ୍ ଗାର୍ଡ଼େନ୍ ଏମିତି ମେଡ଼ିକାଲ ଫ୍ରଣ୍ଟରେ କି ଆପଣମାନେ ଦେଖିପାରୁଥିବେ। ତ ସେଇଠି ଆସିକି ବସିଛି। ଆଜି ବି ବେଶୀ ଖରା ନାହିଁ, କାହିଁକିନା କାଁଳିଆ ଥଣ୍ଡା ପାଗ ରହୁଛି, ତ ସେଥିଲାଗି ଆଜି ବେଶୀ ଖରା ନାହିଁ, ଗରମ ଲାଗୁନି। ଲେକିନ୍ ଆଉ ଯେତେବେଳେ ବି ମୁଁ ଆସିଛି, ପୁରା ଗରମ ଉପରେ ଗରମ, ଭରା ଗରମ ହୁଏ, ଭରା ଖରା ହୁଏ। ତ ତା ଭିତରେ ବହୁତ ମୁସ୍କିଲରେ ଆସିବାକୁ ପଡ଼େ।
कौन है ये लोग? कहां से आते हैं?
ତ ଗାଇଜ୍, ଏବେ ବାପା ବି ଡାୟାଲିସିସ୍ ଚାଲିଛି, ତ ତାଙ୍କର ଡାୟାଲିସିସ୍ ସରୁ ସରୁକା 4:30 ଏବଭ ହେବ। ତ ତା ଭିତରେ କ'ଣ କରିବି, ଉପରେ ଭିଉଅର୍ସମାନେ କିଛିଟା ଜଣେଇ ଦେଇଛି, ଉପରେ କିଛି ଆବାଜ ଆସିଲାନି ତ ସାଉଣ୍ଡରେ, ତ ସେଥିଲାଗି ପଳେଇ ଆସିଲି ବାହାରକୁ ନର୍ମାଲି ଆପଣମାନଙ୍କ ସହିତ ଟିକେ କିଛିଟା ସେୟାର କରିବା ପାଇଁ। କ'ଣ କରିବା?
कौन है ये लोग? कहां से आते हैं ये?
ତ ଖିଆପିଆ ବି 5 ଟଙ୍କିଆ ମିଲ୍ଟେ ହେଇଗଲା, ତ ଭଲ ଲାଗିଲା। ଆଉ କ'ଣ କରିବା, ଏମିତି ହିଁ ବସିକି ରହିବା କ'ଣ, କାମ ସାରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ ମ୍ୟାକ୍ସିମମ୍ 7:30 ପ୍ଲସ୍ ହେଇଯିବ। ତ ଏମିତି ହିଁ ଏଠି ବସିବାକୁ ପଡ଼ିବ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ପାଗ ହେଉଛି, କାଁଳିଆ ପାଗ, ନିହାତି କମେଣ୍ଟ କରିକି ଜଣେଇବେ। ଆଜି ଟିକେ ମୌସମଟା ବହୁତ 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 ମାତ୍ରାରେ ଥଣ୍ଡା ଅଛି, ଆଉ ସବୁବେଳେ ବି ଗରମ ହୁଏ। କାଲି ବି ଆପଣଙ୍କ ଆଡ଼େ କେମିତି କ'ଣ ଗରମ କି ଥଣ୍ଡା ହେଉଛି, ସେଟା ବି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ତ କ'ଣ କରିବା, ବସିବା ଆଉ କେତେ, ଆଉ 15-20 ମିନିଟ୍ ଖଣ୍ଡେ ଏଇଠି ବସିକି ତାପରେ ଯିବା ବାପାଙ୍କ ପାଖକୁ, ବାପାଙ୍କ ପାଖରେ ଟିକେ ଦେଖା କରିକି ଆସିବା। ତ ଭିତରେ କାହିଁକି ନା ଏଇଠି ଭିତରେ CCTV footage ଲାଗିଛି, ତ ସେଥିଲାଗି ଭିଡ଼ିଓ ବି କାହିଁକିନା ଭିତରେ ଫୋନ୍ ଆଲାଉ ହେଉନି, ତ ସେଥିଲାଗି ଡାୟାଲିସିସ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ଶୋ କରିପାରୁନି। କ'ଣ କରିବା, ତ ଯାହାହେଲେ ନିୟମ ମାନିବା ପାଇଁ ପଡ଼ିବ, ତ ସେଥିଲାଗି ନିୟମ ମାନିବାକୁ ପଡ଼ୁଛି। ଏଠି ବହୁତ ଦୁଇଟା ଜିନିଷ ଭଲ ଫାସିଲିଟି ଅଛି ମୋ ଦେଖିବାରେ। ଗୋଟେ ହେଲା ଆମର ବାଇକ୍ ଷ୍ଟାଣ୍ଡ, ତ ସେଠି ଆପଣମାନେ ଆରାମସେ ବାଇକ୍ ରଖିବି ମେଡ଼ିକାଲ ଭିତରକୁ ଯାଇପାରିବେ। ଆଉ ଗୋଟେ ହେଲା 5 ଟଙ୍କିଆ ମିଲ୍ ଦେଉଛି ଏଠି ଖାଇବା ପାଇଁ, ସେଇଟା ବି ବହୁତ ସୁବିଧା ଅଛି। ମେଡ଼ିକାଲରେ ବହୁତ ବି ସୁବିଧା ସହଯୋଗ ଅଛି। ଆପଣମାନେ ଯିଏ ବି ଜାଣିନାହାନ୍ତି, ଆସୁଛନ୍ତି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ, ତ ଆସନ୍ତୁ ମେଡ଼ିକାଲ। ଯଦି ବି କିଛି କାହାର ପ୍ରୋବ୍ଲେମ୍ ହେଉଛି ବାହାରୁ, ମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଆସନ୍ତୁ ଆମ ମେଡ଼ିକାଲକୁ, ଦେଖନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ଯଦି ବି କିଏ ଆସିକି ରହୁଛନ୍ତି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଜାଣିନଥିବେ, ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୋ କରେଇ ଦେଉଛି, ତ ଆସିକି ନିହାତି ଟ୍ରିଟମେଣ୍ଟ ହେବେ। ଆଉ କ'ଣ, ଚାଲନ୍ତୁ। ଆଜି ଖରାଟା ନାହିଁ ବୋଲି ଟିକେ ଭଲ ଲାଗୁଛି, ନହେଲେ ଆଉ କିଛି ନାହିଁ। କ'ଣ କରିବା, ଯାଇକି ଉପରେ ବାପାଙ୍କ ପାଖରେ ବସିବା, ସେଇଟା କ'ଣ କରିବା, ବସିବା ଆଉ ଚାଲ ଯିବା। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଏଇଠି ବସିଛି। ଏଇଟା ମୋ ବ୍ୟାଗ୍ ପଛପଟେ ରଖିକି ଗଦିଟା ଟିକେ ଲାଗିବ ବୋଲି ଜାକିକି ଏଠିକି ବସିଛି। ବାପାଙ୍କ ପାଖରୁ ବି ଯାଇକି ଆସିସାରିଲିଣି।
Bye bye, tata, good bye, गया।
ସୋ ଗାଇଜ୍, ଫାଇନାଲି ମୁଁ ଆସିକି ଏଠି ମୋ ଭାଇଙ୍କ ରୁମ୍ ପାଖରେ ପହଞ୍ଚିଯାଇଛି। ତ ଭାଇଙ୍କ ସହିତ ଟିକେ ପର୍ସନାଲ୍ କାମ ରହିଗଲା ନା, ତ ଗୋଟେ ବ୍ୟାନର୍ ଆଣିବାର ଥିଲା, ତ ସେଥିଲାଗି ଆଉ ଭିଡ଼ିଓ ଫିଡ଼ିଓ ମୋ ଫୋନ୍ରେ ଚାର୍ଜ ନଥିଲା, ତାଙ୍କ ରୁମ୍ରେ ବସେଇ ଦେଇ ଯାଇଥିଲି ହାରି। ତ ଏବେ ବାବାଙ୍କୁ ନେଇକି ଆସିଲିଣି ହାରି, ତ ବାହାରୁଛି ଘରକୁ ଯିବା ପାଇଁ। ତ ବାଟରେ ଗଲାବେଳେ ତଥାପି ଭିଡ଼ିଓ ସୁଟ୍ କରିହେବନି।
ସୋ ଗାଇଜ୍, ତ ଫାଇନାଲି ଆସିକି ମୁଁ ଏବେ ଘର ପାଖରେ ପହଞ୍ଚି ଯାଇଛି।
ଚାଲନ୍ତୁ।
ଏବେ ପହଞ୍ଚିନି, ଅଧଘଣ୍ଟା ପୂର୍ବରୁ ପହଞ୍ଚିଲି, କାହିଁକିନା ଫ୍ରେଶ୍ ହେଇକି ଏବେ ମୁଁ ଆସିଲି। ଭାବିଲି କି ଏତିକିରେ ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରିବି। ତ ଚାଲନ୍ତୁ, ଆଉ ଯଦି ବି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ନ ଲାଗୁଛି, ଡିସଲାଇକ୍ ବି କରିକି ଛାଡ଼ିପାରିବେ, ସେଥିରେ ନୋ ଅବଜେକ୍ସନ୍। ଆଉ ଗୋଟେ କଥା କି ଆସିବା ଭିତରେ ବହୁତ ହି ମୁସ୍କିଲ ହେଲା, ତ ସେଥିଲାଗି ମୁଁ ନିଜେ ହିଁ ଡ୍ରାଇଭ୍ କରୁଥିଲି, ତ ସେଥିଲାଗି ବ୍ଲଗ୍ ମୁଁ ନିଜେ ସୁଟ୍ କରିପାରିଲିନି, କାହିଁକିନା ଡାଇରେକ୍ଟ ପଳେଇ ଆସିଲି ଘରକୁ। ଏତିକିରେ ଭାବିଲି କି ୱାଇଣ୍ଡ ଅପ୍ କରିଦେବି। ତ ଏମିତି ହିଁ ମୋର ସିଚୁଏସନ୍ ପ୍ରୋବ୍ଲେମ୍ ଯାହା ବି ଭାବିପାରିବେ, ତ ଏମିତି ହିଁ ଚାଲିଛି। କାହିଁକିନା ସପ୍ତାହକୁ ଦୁଇଥର ମୋତେ ଡାୟାଲିସିସ୍ କରିବା ପାଇଁ ପଡ଼ୁଛି। ତ ଗୋଟେ ହେଲା ଶନିବାର, ଆଉ ଗୋଟେ ହେଲା ବୁଧବାର। ତ ଦୁଇଥର ହିଁ ଢେଙ୍କାନାଳ ମୋତେ ଯିବା ପାଇଁ ପଡ଼ୁଛି। ତ ତା ଭିତରେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ସୁଟ୍ କରିପାରୁନି, କାହିଁକିନା ବିଜି ହିଁ ବିଜି ରହୁଛି। ତ ସେଥିଲାଗି ମୁଁ ଭିଡ଼ିଓ କିଛି ବି ସୁଟ୍ କରିପାରୁନି। ତ ଯାହା ବି ହଉ, ଆଜି ମୁଁ ଭାବିଲି ମୋ ଭିଉର୍ସମାନଙ୍କୁ କିଛି ଗୋଟେ ଜଣେଇଦେବି ଯେ ଏମିତି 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 ପ୍ରୋବ୍ଲେମ୍ ଚାଲିଛି, ତ ତା ଭିତରେ ମୁଁ ଭିଡ଼ିଓ ଠିକ୍ଠାକ୍ରେ ଆଣିପାରୁନି। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ ତ ବନତା ହେ, ଲାଇକ୍ କରିବେ, ଜମା ବି ଛାଡ଼ିବେନି। ତ ଚାଲନ୍ତୁ, ନେକ୍ସଟ ଦମଦାର ବ୍ଲଗ୍ ସହ ଦେଖାହେବ। ଏତିକିରେ ଆମେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛୁ। ଚାଲ।